ୟାର ମୁକ୍ତି, ତତେ ଏବେ ମରିବାକୁ ପଡ଼ିବ। ଆଉ ସେମିତିରେ ବି ତୋ ଲାଇଫରେ ସବୁ କିଛି ଶେଷ ହେଇଯାଇଛି।
ପ୍ଲିଜ ପ୍ଲିଜ ମତେ ଛାଡ଼ି ଦିଅ। ଆଦି ଆଦି ଆଦି, ପ୍ଲିଜ ମତେ ଯିବାକୁ ଦିଅ ନା, ପ୍ଲିଜ। ନାଇଁ ନାଇଁ, ମତେ ଛାଡ଼ି ଦିଅ, ପ୍ଲିଜ ପ୍ଲିଜ ପ୍ଲିଜ, ମତେ ଛାଡ଼ି ଦିଅ।
ନତାଶା, ଯଦି ସେ ଆମ ଆଗରୁ ଆଦିକୁ ମିଳିଯାଏ ତାହେଲେ ସବୁ କିଛି ଭୁଲ ଭାଲ ହେଇଯିବ।
ସେମିତି କିଛି ବି ହବନି ଆଣ୍ଟି।
ତୁ କେମିତି ଜାଣିଲୁ ସେମିତି କିଛି ହବନି ବୋଲି? ହଁ, ତୁ କଣ ନିଜକୁ ଭଗବାନ ବୋଲି ଭାବି ଦେଇଛୁ? ଏ ପର୍ଯ୍ୟନ୍ତ କେବଳ ତାକୁ ତୋ ସତ ଜଣାଥିଲା, କିନ୍ତୁ ଏବେ ତାକୁ ମୋ ବିଷୟରେ ଓ ଆମ ସମସ୍ତଙ୍କ ବିଷୟରେ ଜଣା ପଡ଼ିଯାଇଛି। ମୁଁ ଆଉ କୌଣସି ରିସ୍କ ନେବାକୁ ଚାହୁଁନି ନତାଶା। ଯାହା ବି କର, ତାକୁ ଶେଷ କର, ଜଲ୍ଦି ଚାଲ।
ବାସ୍ ବାସ୍, ଲୁଚିବା ପାଇଁ ଗୋଟେ ଜାଗା ମିଳିଯାଉ। ମୁଁ ନିଜକୁ କେମିତି ବଞ୍ଚେଇବି? ଏବେ ମୁଁ ଜୋର ପାଟି କରିକି କାହାକୁ ଡାକି ବି ପାରିବିନି। ଯଦି ଡାକି ଏମାନେ ଆସିକି ମୋ ପାଖରେ ପହଞ୍ଚିଯିବେ। ମୁଁ ଏବେ କ'ଣ କରିବି?
ମୁକ୍ତି, ମୁକ୍ତି, ମୁକ୍ତି!
ହେ ଦେବୀ ମା, ଏମାନେ ତ ଏଇପଟେ ହିଁ ଆସୁଛନ୍ତି। ପ୍ଲିଜ ଦେବୀ ମା, ମତେ ରକ୍ଷା କର, ମୋ ସାଥ ଦିଅ।
ମୁକ୍ତି, ମୁକ୍ତି!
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 ଶାଲିନୀ, ମତେ ଲାଗୁଛି ମୁକ୍ତି ସେଇପଟକୁ ଯାଇଛି। ଚାଲ। ମୁକ୍ତି!
ନାନା, ତମେ ଏଠି ନତାଶାଙ୍କ ସହିତ?
କଥା କ'ଣ କି ଆଦି, ମୁକ୍ତି, ମୁଁ ତ ତାକୁ ହିଁ ଖୋଜିବାକୁ ଆସିଛି।
ଠିକ ଅଛି, ମୁକ୍ତିଙ୍କ ବିଷୟରେ କିଛି ଜଣା ପଡ଼ିଲା କି?
ରୁହ ରୁହ ରୁହ, ସେ ଆଦି ସେଠି କ'ଣ କରୁଛି?
ଇଏ ଏଠି କ'ଣ କରୁଛି? ୟାର ଏଠି କାମ କ'ଣ? ଇଏ ଯଦି ଆମକୁ ଦେଖିଦେବ ତାହେଲେ ତ ପୁରା।
ସେ ଆମକୁ ନ ଦେଖିବା ଦରକାର। ସେ ବୋଧେ ମୁକ୍ତିକୁ ଖୋଜୁଛି।
କିନ୍ତୁ ମୁକ୍ତି ୟାକୁ ମିଳିବ।
ନାଇଁ, ଏଠି ଆମେ ତ ଚାରିଆଡ଼େ ଖୋଜି ସାରିଲୁଣି, ହେଲେ ମୁକ୍ତିର କିଛି ବି ଖୋଜ ଖବର ନାହିଁ।
ତାହେଲେ ମୁକ୍ତି ଗଲେ କୁଆଡ଼େ? ନା ନା, ଯଦି ଆଉ କିଛି ସମୟ ଭିତରେ ମୁକ୍ତି ଆମକୁ ନ ମିଳନ୍ତି ତାହେଲେ ପୋଲିସକୁ କମ୍ପ୍ଲେନ୍ କରିବାକୁ ପଡ଼ିବ।
ଆଦି, ମତେ ଲାଗୁଛି ସେ ଏଠି କୋଉଠି ବି ନାହିଁ।
ନୋ ନୋ ନାନା, ସେ ଏଇଠି ହିଁ କୋଉଠି ଅଛନ୍ତି। ଆଉ ମତେ ତାଙ୍କର ଫୋନ୍ ମିଳିଛି, ସେଇଥିପାଇଁ ସେ ଏଇଠି ହିଁ ଥିବେ। ଆଉ ମୁଁ ପୁରା ସିଓର ସେ କୌଣସି ଗୋଟେ ପ୍ରୋବ୍ଲେମରେ ଅଛନ୍ତି ନାନା।
ଆଦି, କିଛି ବି ହବନି, ହଁ, ତୁ ଜମାରୁ ବ୍ୟସ୍ତ ହନି।
ନାନା, ତମେ ବୁଝୁନ କ'ଣ ପାଇଁ? ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଏଠି ପ୍ଲିଜ୍ କାମ୍ ଡାଉନ୍। ଆମେ ସମସ୍ତେ ଖୋଜୁଛୁ ନା, ସେ ନିଶ୍ଚୟ ମିଳିଯିବ।
ଦେଖ, ଆମେ ଏପଟେ ଦେଖୁଛୁ, ଆଉ ଯଦି ବି କିଛି ଖୋଜ ଖବର ମିଳେ ତାହେଲେ ଆମେ ତମକୁ ଜଣେଇଦେବୁ।
ଠିକ ଅଛି।
ଜୟ, ଏବେ ଚାଲ ଏଠୁ, ଚାଲ।
ମତେ ବହୁତ ଡର ଲାଗୁଛି, ଯଦି ଆଦିକୁ ମୁକ୍ତି ମିଳିଯାଏ ଆଉ ସେ ମୁକ୍ତି ଆଦିକୁ ସବୁ ସତ କହିଦିଏ ତାହେଲେ?
ସେଇଥିପାଇଁ ତ ଆମେ ସମସ୍ତେ ଯେତେ ଜଲ୍ଦି ସମ୍ଭବ ହବ ସେ ମୁକ୍ତିକୁ ଖୋଜିକି ବାହାର କରିବାକୁ ପଡ଼ିବ, ଆଉ ତା ଚାପ୍ଟର ସବୁଦିନ ପାଇଁ କ୍ଲୋଜ୍ କରିବାକୁ ପଡ଼ିବ।
ହଁ, ଜଲ୍ଦି ଚାଲ।
ତମେ ଠିକ କହିଛ ନତାଶା, ଏ ମୁକ୍ତିର ମରିବା ଆମ ସମସ୍ତଙ୍କ ପାଇଁ ନିହାତି ଜରୁରୀ।
ହଁ ନତାଶା, ସିଏ ଆଜି ନିଶ୍ଚୟ ମରିବ। ଏଇଟା ସତ ଯେ ତୁ ତାଙ୍କୁ ଭଲ ପାଉଥିଲୁ, ହେଲେ ସେ କେବଳ ଜଣକୁ ହିଁ ଭଲ ପାଇଛନ୍ତି, ଆଉ ସେ ହଉଛି ମୁଁ। ଦେବୀ ମାଙ୍କୁ ସାକ୍ଷୀ ରଖିକି ଆଦି ମତେ ତାଙ୍କ ସ୍ତ୍ରୀ କରିଛନ୍ତି, ଆଉ ତୁ କେବେ ବି ଚାହିଁଲେ ମୋ ଜାଗା ନେଇପାରିବୁନି, ନା ଆଦିଙ୍କ ହୃଦୟରେ ନା ତାଙ୍କ ଜୀବନରେ।
ନା ନା, ତମେ ବୁଝୁନ କ'ଣ ପାଇଁ? ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
କ'ଣ ହେଲା ନତାଶା, ତୁ ରହିଗଲୁ କାହିଁକି? ଆରେ ଚାଲ ଜଲ୍ଦି।
ନା ଆଣ୍ଟି, ଏବେ ତ ଏମିତି ହିଁ ମଜା ଆସୁଛି। ସେ ମୁକ୍ତିକୁ ବହୁତ ଭରସା ଅଛି ନା ତା ଭଲ ପାଇବା ଉପରେ ଆଉ ତା ଆଦି ଉପରେ। ଏବେ ତ ସେ ସବୁ ବି ମରିବା ଦରକାର, କାହିଁକି ନା ତା ଶରୀରରୁ କେବଳ ଆତ୍ମା ମରିବନି, ତା ମନ, ପ୍ରାଣ, ଭଲ ପାଇବା, ବିଶ୍ୱାସ ସବୁ କିଛି ମରିବା ଦରକାର। ତା ଆଖି ସାମ୍ନାରେ ସେ ଯାହାକୁ ସବୁଠୁ ଅଧିକ ବିଶ୍ୱାସ କରୁଛି ନା, ତା ସେଇ ବିଶ୍ୱାସ ବି ଭାଙ୍ଗିବା ଦରକାର। ଆଉ ତା ପ୍ରିୟ ଆଦି ହିଁ ତାକୁ ମାରିବା ଦରକାର।
ଆରେ ତୁ ପାଗଳି ହେଇଯାଇଛୁ କି? ହଁ, ଆଦି କାହିଁକି ମୁକ୍ତିକୁ ମାରିବ?
ମାରିବେ ଆଣ୍ଟି, ଆଦି ନିଜେ ହିଁ ତାଙ୍କ ହାତରେ ସେ ମୁକ୍ତିକୁ ଆମ ସମସ୍ତଙ୍କ ଠାରୁ ଅଲଗା କରିଦେବେ।
ଆଦି, ଆଦି, ତମେ କୋଉଠି ଅଛ? ଆଦି, ପ୍ଲିଜ ମତେ ବଞ୍ଚେଇ ଦିଅ।
ବାହାରକୁ ଆ ମୁକ୍ତି, କୋଉଠି ଲୁଚିଛୁ? ଆ! ଯଦି ତୁ ମୋ କଥା ଶୁଣି ପାରୁଛୁ ତାହେଲେ ଭଲରେ ଶୁଣିନେ। ଆଜି ତତେ କେହି ବି ବଞ୍ଚେଇ ପାରିବେନି ମୁକ୍ତି, କେହି ବି ନୁହେଁ। ଆଉ ତତେ ମାରିବା ପରେ ଆମ ପରିବାରର ସୌଭାଗ୍ୟ ଫେରି ଆସିବ।
ମୁକ୍ତି, ମୁଁ କହିଲି ନା, ତୋ ଉପରେ ଏଡିଙ୍କର କିଛି ବି ଇଣ୍ଟରେଷ୍ଟ ନାହିଁ। ସେ କେବଳ ତୋ ଠାରୁ ପିଛା ଛଡ଼ାଇବାକୁ ଚାହୁଁଛନ୍ତି।
ଆରେ ସେ ଏ କାମ ଏକା କରିପାରୁନଥିଲା, ଆଉ ସେଇଥିପାଇଁ ମୁଁ ଏ କାମ କରୁଛି।
ତୁ ତାଙ୍କ ବିଷୟରେ ଏତେ ବଡ଼ ମିଛ କହନା ନତାଶା। ମୁଁ ତାଙ୍କୁ ବହୁତ ଭଲରେ ଜାଣିଛି। ସେ କେବେ ବି ଏମିତି କରିପାରିବେନି, ଆଉ ସେ ମୋତେ ବହୁତ ଭଲ ପାଆନ୍ତି।
କିନ୍ତୁ ତୁ ଜାଣିନୁ ଯେ ଆଦି କେବଳ ଚାହାନ୍ତି ଯେ ମୁଁ ତାଙ୍କର 7 ଜନ୍ମ ପାଇଁ ସ୍ତ୍ରୀ ହେଇକି ରୁହେ। ତମମାନେ ସମସ୍ତେ ଜଣେ ଜଣେ ସ୍ୱାର୍ଥପର ମଣିଷ, ଆଉ ନିଜର ସ୍ୱାର୍ଥ ହାସଲ ପାଇଁ ମତେ ମାରିବାକୁ ବସିଛ। ମୁଁ ତମମାନଙ୍କ କଥାରେ ଜମାରୁ ବି ଆସିବିନି। ମୋର ମୋ ଆଦିଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ ନିଶ୍ଚୟ ମତେ ବଞ୍ଚେଇବେ ଆଉ ମୋ ପାଖକୁ ଆସିବେ।
ମୁକ୍ତି, ତୁ କୋଉଠି ଅଛୁ? ବାହାରକୁ ଆସ। ମୋ ପାଖରେ ନା ଆଉ ପେସେନ୍ସ ନାହିଁ। ମୁଁ ତତେ କେତେବେଳୁ ଡାକୁଛି, ତୁ ମୋ କଥା କ'ଣ ପାଇଁ ଶୁଣୁନଥିଲୁ? ହଁ, ମୁଁ କହିଥିଲି ନା ଏବେ ତତେ ମରିବାକୁ ପଡ଼ିବ, ଏବେ ତତେ ମରିବାକୁ ହିଁ ପଡ଼ିବ। ଉଠ, ଉଠ।
ନତାଶା, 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 ପ୍ଲିଜ ମତେ ଛାଡ଼ିଦେ। ନତାଶା, ପ୍ଲିଜ ମତେ ଛାଡ଼ିଦେ। ମୁଁ ତମ ସମସ୍ତଙ୍କୁ ଛାଡ଼ିକି ବହୁତ ଦୂରକୁ ଚାଲିଯିବି, ଆଉ ମୁଁ କେବେ ବି ଫେରିକି ଆସିବିନି। ହେଲେ ପ୍ଲିଜ ମତେ ଯିବାକୁ ଦିଅ, ଆଉ ମତେ ବିଶ୍ୱାସ କର, ମୁଁ ଆଦିକୁ କିଛି ବି କହିବିନି। ପ୍ଲିଜ ମତେ ଛାଡ଼ିଦିଅ। ମୁଁ ମୋ ଦିଦିକୁ ନେଇକି ବହୁତ ଦୂରକୁ ଚାଲିଯିବି। ପ୍ଲିଜ, ପ୍ଲିଜ, ମୁଁ ତମ ଦି ଜଣଙ୍କୁ ରିକ୍ୱେଷ୍ଟ କରୁଛି, ମତେ ଏଠୁ ଯିବାକୁ ଦିଅ। ମୁଁ ସତ କହୁଛି ନତାଶା, ଯଦି ମତେ ଆଦି କହିଥାନ୍ତେ କି ସେ ତତେ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି, ତାହେଲେ ମୁଁ ତମ ଦି ଜଣଙ୍କ ଜୀବନରୁ କେବେଠୁ ଚାଲି ଯାଇଥାନ୍ତି। ଆଉ ତମେ ଯଦି ମତେ ବୋହୂ କରିବାକୁ ଚାହୁଁନ ତାହେଲେ ଠିକ ଅଛି, ମୁଁ ତମ ବୋହୂ ହେବିନି ଶାଶୁମା। ସରି ଆଣ୍ଟି, ଏବେ ତମେ ଖୁସି ତ?
ହଁ।
ଆଉ ଶାଲିନୀ, ତମକୁ ଯାହା ବି ପ୍ରୋବ୍ଲେମ ହୋଇଥାନ୍ତା ତମେ ମତେ କହିଦେଇଥାନ୍ତ, ମୁଁ ତମ ଭିତରେ କେବେ ବି ଆସିନଥାନ୍ତି। ଆଉ ଶାଲିନୀ, ତମକୁ ଲାଗୁଥିଲା ନା ଆଦି ଆଉ ଜେଜେମା ମିଶିକି ମୋ ନାଁରେ ସବୁ ପ୍ରପର୍ଟି କରିଦେଇଥାନ୍ତେ, ସେମିତି ଆଉ କିଛି ବି ହବନି। ଆଉ ଯଦି ବି ସେମିତି କିଛି ହେଇଥାନ୍ତା କି ସେ ସବୁ ପ୍ରପର୍ଟିକୁ ମୋ ନାଁରେ କରିଦେଇଥାନ୍ତେ, ତାହେଲେ ମୁଁ ନେଇନଥାନ୍ତି, ମୁଁ ସେମିତି ହବାକୁ ହିଁ ଦେଇନଥାନ୍ତି। ମତେ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ ମତେ। ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମତେ ପ୍ଲିଜ ଯିବାକୁ ଦିଅ, ପ୍ଲିଜ। ମୁଁ ପ୍ରମିସ୍ କରୁଛି, ମୁଁ କାହା ପାଖକୁ ଯିବିନି। ଆଉ ନାତ ମୁଁ ତତେ କଥା ଦଉଛି, ମୁଁ ଆଦିଙ୍କୁ ସବୁଦିନ ପାଇଁ ଛାଡ଼ିଦେବି। ମୁଁ କେବେ କିଛି ବି କହିବିନି, ମତେ ଛାଡ଼ିଦିଅ।
କୋଉ ବିଷୟରେ କହିବ ମୁକ୍ତି?
ଆଦି,
ମୁଁ ତ ସବୁ ଜାଣିଛି, ସବୁ କିଛି। ତମକୁ ନାନା ନତାଶା ଏତେ ବୁଝଉଛନ୍ତି, ବୁଝିପାରୁନ ନା କ'ଣ? ମୋର ତମେ ପସନ୍ଦ ନୁହଁ। ମତେ କେବଳ ନତାଶା ଦରକାର। ଆଉ ତମେ ଯିବା ପରେ ହିଁ ମୁଁ ତାଙ୍କୁ ବାହା ହେଇପାରିବି ନା, ତାଙ୍କ ସହିତ ହ୍ୟାପିଲି ଲାଇଫ୍ ସ୍ପେଣ୍ଡ କରିପାରିବି।
ଆଉ ସେଇଥିପାଇଁ ତ ତତେ ଏଠୁ ଯିବାକୁ ହବ ମୁକ୍ତି। I no ମୁକ୍ତି, ତତେ ବହୁତ କଷ୍ଟ ହଉଥିବ ତୋ ଆଖି ସାମ୍ନାରେ ତୋ ସିନ୍ଦୁର, ତୋ ଭଲ ପାଇବା ଧୋକା ଦେଇଥିବା ଦେଖି। ହେଲେ ଏବେ ନା ତୁ ନିଶ୍ଚୟ ଶାନ୍ତିରେ ମରିପାରିବୁ ନା? ଆଉ ସେଇଥିପାଇଁ ତ ଏଡି ଆସିଛନ୍ତି ତୋ ସାମ୍ନାରେ ସବୁ ସତ କହିବା ପାଇଁ। ଏବେ କହ, ତୋ ଭଲ ପାଇବାରେ କେତେ ଶକ୍ତି ଅଛି, କହ।
ଆଜି ପରେ ନିଶ୍ଚୟ ଭଲ ପାଇବାର ଅର୍ଥ ବଦଳିଯିବ। କେହି ଆଉ କାହାକୁ ବି ଭଲ ପାଇବେନି, କେହି କାହା ଉପରେ ଆଉ ବିଶ୍ୱାସ କରିବେନି, କାହିଁକି ନା ଭଲ ପାଇବା ଆଉ ବିଶ୍ୱାସର ଅନ୍ୟ ନାଁ ହେଉଛି ଧୋକା, କେବଳ ଧୋକା।
ଧୋକା ସହିତ ଏବେ ନିଜ ମୃତ୍ୟୁକୁ ବି ଆକ୍ସେପ୍ଟ କର ମୁକ୍ତି। ସେ ବି ନିଜ ସ୍ୱାମୀ ହାତରୁ।
ୟାର ମୁକ୍ତି, ତତେ ଏବେ ମରିବାକୁ ପଡ଼ିବ। ଆଉ ସେମିତିରେ ବି ତୋ ଲାଇଫରେ ସବୁ କିଛି ଶେଷ ହେଇଯାଇଛି। ତୁ ଆଉ ବଞ୍ଚିକି କ'ଣ କରିବୁ? ଓ, ତୁ ଦିଦି ପାଇଁ ଚିନ୍ତା କରୁଛୁ? ବିଲକୁଲ ବି ଟେନସନ୍ ନେନି, ମୁଁ ସବୁ କିଛି ସମ୍ଭାଳି ଦେବି। ଆଉ ଏଇଥିପାଇଁ ତୁ ମରିଯା, ପ୍ଲିଜ ତୁ ମରିଯା, ଆମେ ସମସ୍ତେ ଶାନ୍ତିରେ ବଞ୍ଚିପାରିବୁ।
ନାଇଁ ନତାଶା, ମୁଁ ତୋତେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ ମତେ ଏଠୁ ଯିବାକୁ ଦେ। ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ। ଆଦି ଆଦି ଆଦି, ପ୍ଲିଜ ମତେ ଯିବାକୁ ଦିଅ ନା, ପ୍ଲିଜ। ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ। ନାଇଁ ନାଇଁ, ମତେ ଛାଡ଼ିଦିଅ, ପ୍ଲିଜ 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 ମତେ ଛାଡ଼ିଦିଅ।